ଜୟନାରାୟଣଙ୍କ ବୟାନକୁ ନେଇ ବିଜେପି ଭିତରେ ନାହିଁ କି ତାଳମେଳ। ପ୍ରଥମେ ଏ ପ୍ରସଙ୍ଗରେ ବିଧାୟକ ବାବୁ ସିଂ କହିଥିଲେ, ଦଳର ମୁଖିଆ ମନମୋହନ ସାମଲ ତାଙ୍କ କଥା ବୁଝିବେ। କିନ୍ତୁ ଏହା କିଛି ସମୟ ମଧ୍ୟରେ ସଭାପତି ମନମୋହନ ସାମଲ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ସିଧାସଳଖ କହିଥିଲେ, ଉପମୁଖ୍ୟମନ୍ତ୍ରୀ ବାବଦରେ ସ୍ପଷ୍ଟୀକରଣ ଦେବେ। ତେବେ ବିଧାନସଭାରେ ହଟ୍ଟଗୋଳ ଓ ହାତାହାତି ପର୍ଯ୍ୟନ୍ତ କଥା ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀଙ୍କ ବଦଳରେ ଆଇନ ମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଆଉ କହିଛନ୍ତି, ଜୟନାରାୟଣଙ୍କର ଏହା ବ୍ୟକ୍ତିଗତ ମତ। ଗୃହରେ ଏଭଳି କହି ଆଇନ ମନ୍ତ୍ରୀ ସରକାରକୁ ଘଣ୍ଟ ଘୋଡ଼ାଇଛନ୍ତି। କିନ୍ତୁ ଦଳ ଏନେଇ କ'ଣ ପଦକ୍ଷେପ ନେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ, କାରଣ ଦଳ ପକ୍ଷରୁ ଏ ପ୍ରସଙ୍ଗରେ ଏଯାଏଁ ସ୍ପଷ୍ଟୀକରଣ ଆସିନି। ତେବେ ପୁଣି ଥରେ ଶୁଣି ନିଅନ୍ତୁ କ'ଣ କହିଥିଲେ ଉଭୟ ବାବୁ ସିଂ ଏବଂ ମନମୋହନ ସାମଲ।
ମୁଁ ସେ ବକ୍ତବ୍ୟକୁ ଆଦୌ ସମର୍ଥନ କରୁନାହିଁ। କେହି କାହାର ନିଜସ୍ୱ ବକ୍ତବ୍ୟ ଦେଇ ଥାଇପାରନ୍ତି, ମୁଁ ସେ ବକ୍ତବ୍ୟକୁ ଆଦୌ ଗ୍ରହଣ, ଏ ଭାରତୀୟ ଜନତା ପାର୍ଟିର କଥା ନୁହେଁ। କିଏ କାହାର ନିଜସ୍ୱ କଥା କହିଥାଇପାରନ୍ତି, ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ।
ବିରୋଧୀ ବାରମ୍ବାର ଅଭିଯୋଗ ଆଣିଲେଣି ଯେ ଆପଣଙ୍କ ଦଳର ବିଧାୟକ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି, ତାକୁ ନେଇ ପାର୍ଟି କିମ୍ବା ସରକାର କିଛି ମୁହଁ ଖୋଲୁନାହାନ୍ତି।
ଆମର ଆଜି ଉପମୁଖ୍ୟମନ୍ତ୍ରୀ ସେ ବିଷୟରେ ବକ୍ତବ୍ୟ ଦେବେ, ତାଙ୍କୁ ଅଥରାଇଜ କରାଯାଇଛି।